Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଏଟା ହେଉଛି ମୁଗ ଡାଲିର ଖେଚୁଡ଼ି। ଯେଉଁମାନେ ଜାଣିନାହାନ୍ତି ମୁଗ ଡାଲିର ଖେଚୁଡ଼ି, ସେମାନେ ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ମୁଗ ଡାଲି କରିକି ଖେଚୁଡ଼ି ନିହାତି ଭାବରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି, ଏଠି ଅଧ ଗିନା ମୁଗ ନେଇଛି। ଏ ମୁଗ ମୁଁ ନେଇଛି ଏମିତି ଛଡ଼ା ମୁଗ, ଚୋପା ଛଡ଼ା ମୁଗ ନେଇଛି। ଆପଣ ଚାହିଁଲେ ଗୋଟା ମୁଗ ବି ନେଇପାରିବେ, ତାକୁ ଚୁରି ପାରିବେ। ଆଉ ଏଠି ଚାଉଳ ବି ଚାହିଁଲେ ଆପଣ ବାସୁମତୀ ଚାଉଳ ନେଇପାରିବେ, ଯେଉଁ ଚାଉଳ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଅରୁଆ ଚାଉଳ ମୁଁ ନେଇଛି। ଚାଲନ୍ତୁ, ମୁଁ କେମିତି ମୁଗ ଡାଲିର ଖେଚୁଡ଼ି କରୁଛି ଆପଣମାନେ ଦେଖନ୍ତୁ। ତାକୁ ଉପାସ ବ୍ରତ ସବୁଥିରେ ଆପଣ ଖାଇପାରିବେ କରିକିନା, ବିନା ପିଆଜ ରସୁଣର। ଚାଲନ୍ତୁ, ପ୍ରଥମେ ଆମେ ମୁଗଟାକୁ ଭାଜି ନେବା। କଡ଼େଇ ମୋ ତାତିଗଲାଣି, ମୁଁ ଟିକେ ମୁଗ ସବୁ ପକାଇ ଦେଉଛି। ଆକୁ ପ୍ରଥମେ ଆମେ ଭାଜି ନେବା ମୁଗକୁ ଭଲ ଭାବରେ। ଦେଖନ୍ତୁ, ମୋର ଏବେ ଡାଲିଟା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ମୁଁ ଖେଚୁଡ଼ି କରିବା ପାଇଁ ଏଇ ଡିସ୍ରେ କିଛି ପାଣି ନେଇକିନା ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଦେଖନ୍ତୁ, ମୁଁ କେମିତି କରୁଛି ଖେଚୁଡ଼ି। ଏବେ ଚାଉଳକୁ ଆଉ ମୁଗକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି। ଏବେ ଏଥିରେ ମୁଁ ମୁଗକୁ ଧୋଇକି ରଖିଥିଲି, ତାକୁ ପକାଇ ଦେଉଛି। ମୁଁ ଏଥିରେ ମୁଗ ପକାଇଦେଲି ଆଉ ଏଥିରେ ଛୋଟ ଛୋଟ ତିନିଟି ତେଜପତ୍ର ପକାଇ ଦେଉଛି ଆଉ ଗୋଟେ ଚାମଚ ଜିରା। ଆପଣ ଚାହିଁଲେ ଜିରାକୁ ତେଲରେ ଫୁଟେଇ ବି ପାରିବେ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ। ଭଲ ମିକ୍ସ କରିଦେବେ। କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିବା ପାଇଁ ଛାଡ଼ିଦେବାକୁ ଏବେ। ଦେଖନ୍ତୁ, ଡାଲିଟା ମୋର ଭଲ ଭାବେ ପୁରା ଫୁଟିଗଲାଣି। ଏବେ ଏଥିରେ ଆମେ ଚାଉଳ ପକାଇଦେବା। ଏବେ ଆମେ ଚାଉଳ ସବୁ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଚିନି ପକାଇବା। ମୁଁ ଟିକେ 3 ଚାମଚ ଚିନି ପକାଇଛି। ଏବେ ଆକୁ ଏମିତି ଛାଡ଼ିଦେବା, ଭାତ ଯେମିତି ହେଇ ଆସିବ। ଦେଖନ୍ତୁ, ଭାତ ମୋର ପୁରା ଅଧା ଅଧି ହେଇ ଆସିଛି, ଅଧା ହେଇଛି। ଏବେ ମୁଁ ଏଥିରେ କିଛି ନଡ଼ିଆ ପୁର ପକାଇଦେବା। ନଡ଼ିଆ କୋରା ଥିଲି, ସବୁ ପକାଇଦେବା ନଡ଼ିଆ କୋରାକୁ। ଖେଚୁଡ଼ିରେ ନଡ଼ିଆ କୋରା ପକାଇଲେ ଖେଚୁଡ଼ିର ଟେଷ୍ଟଟା ବହୁତ ଭଲ ଆସିଥାଏ। କିଛି ଏବେ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକାଇଲେ ଭଲ ବାସ୍ନା ହେବ। ଦେଖନ୍ତୁ, ଏଥିରେ କିଛି ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକାଇଲେ ଭଲ ବାସ୍ନା ଆସିବ ଖେଚୁଡ଼ିର। ଆଉ ଏମିତି ଖେଚୁଡ଼ି କରିକି ନିଶ୍ଚିତ ଭାବରେ ଖାଆନ୍ତୁ, ଦେଖିବେ ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। କରିକି ଖାଇସାରିଲା ପରେ ମୋତେ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା। ଏବେ ଇଏ ଆଉ କିଛି ସମୟ ହେବ ଖେଚୁଡ଼ିଟି। ଭାତ ଅଧା ଉପରେ ହେଇଛି, ଆହୁରି ହେବ ଇଏ। ଆଉ କିଛି ସମୟ ଛାଡ଼ିଦେବା ଆମେ। ଦେଖନ୍ତୁ, ମୋର ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ତ ପୁରା ଭଲ ଭାବରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି। ଏହିପରି ଭାବରେ ଖେଚୁଡ଼ି କରିକି ନିଶ୍ଚିତ ଭାବରେ ଉପାସ ବ୍ରତ ଗୁରୁବାର ଏମିତିରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ରେସିପିଟି ମୋର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏମିତି ଖେଚୁଡ଼ି କରିକି ନିଶ୍ଚିତ ଭାବରେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।